ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ଆଜି ସକାଳ ବାସନ ଧୁଆ ହେଉଛି ବୋଲି ଠାକୁର ବାସନ ଧୁଆ ହେଉଛି। ଗୁରୁବାର ଯେହେତୁ, ମୁଁ ସବୁ ରାତିରେ ସବୁ କ୍ଲିନ୍ କରିକି ଶୋଇଥିଲି। ତ ଠାକୁର ବାସନ ଧୋଉଛି। ଠାକୁର ବାସନ ଗୁରୁବାରରେ ନ ଧୋଇଲେ ମୋତେ ଭଲ ଲାଗେନି। ସବୁବେଳେ ଧୁଅନ୍ତି ଯେ, ହେଲେ ମୁଁ ଗୁରୁବାରକୁ ଗୁରୁବାର ହିଁ ଧୁଏ, ନହେଲେ ମଙ୍ଗଳବାରକୁ ମଙ୍ଗଳବାର ଧୁଏ। ସବୁବେଳେ ମୁଁ ଧୋଇପାରେନି, କାରଣ ଏଠି ପାଣି ସବୁ ଅସୁବିଧା, ସବୁ ଅସୁବିଧା। ତ ପ୍ରଥମେ ଠାକୁର ପୂଜା କରିନେବା, ତାପରେ କଥା ହେବା। ଠାକୁର ପୂଜା ବେଳେ ଖାଲି ଯାହା ଟିକେ ନାକୁରୁ ସିନ୍ଦୁର ଲଗେଇଥିଲି, କାରଣ ମୁଣ୍ଡ ଧୋଇଛି ଗୁରୁବାର ଆଜି। ତ ସିନ୍ଦୁର ଫିନ୍ଦୁର ଲଗେଇକି ମୁଁ ପୁରା ପଳେଇ ଆସିଲି କିଚେନ୍ ଘରକୁ। କିଚେନ୍ରେ ଶାଶୁଙ୍କ ପାଇଁ ଚା ହେବ। ଖାଲି ଶାଶୁଙ୍କ ପାଇଁ ନୁହଁ, ଝିଆରୀ ଯେଉଁ ଆସିଛନ୍ତି ତାଙ୍କର ବି ଚା ଅଭ୍ୟାସ ଅଛି। ମୋର ସିନା ଚା ଅଭ୍ୟାସ ନାହିଁ, ସେ ତାଙ୍କର ବି ଚାହା ଅଭ୍ୟାସ ଅଛି। ତାଙ୍କ ପାଇଁକା, ଶାଶୁ ପାଇଁକା ଚାହା ହେବ। ଚାହା ବୋଇଲେ କ୍ଷୀର ଚା ମୁଁ କେବେ ବି କରୁନି, କାହିଁକିନା ବର୍ତ୍ତମାନ କରୋନା ସିଜିନ୍ ନା, ତ ସେଥିପାଇଁ ଅଦା, ଗୋଲମରିଚ, ତେଜପତ୍ର ଏଗୁଡ଼ା ସବୁ ପକେଇକି ଚାହା କରୁଛି। ସବୁବେଳେ ସେଇଆ ହିଁ କରୁଛି। ତାପରେ ଶାଶୁଙ୍କ ପାଇଁ ପରଟା ଟିକେ କରିଦେଲି। ତାପରେ ଆମେ ପଖାଳ ଖାଇବୁ, ଯେହେତୁ ଆମେ ଝିଆରୀର ମୋର ପଖାଳ ଖାଇବୁ। ଆଳୁ ଭାଜିକି, ଆଜି ପନିପରିବା କିଛି ବି ନଥିଲା, ତେଣୁ ଆଳୁ ଭାଜିଦେଲି। ଆଜି ସବୁ ଆଳୁ ଉପରେ ମାଡ଼ ହେଇଛି। ଆଳୁ ଭାଜିଛି, ଆଳୁ ଚୋଖା କରିବି, ତ ସବୁ ଆଳୁ ଉପରେ ହିଁ ମାଡ଼। ପଖାଳ ଖାଇବା ପାଇଁକା ଆଳୁ ଭାଜି ଦେଇଛି। ଆଳୁ ଭଜାରେ କିଛି ମସଲା ଦେବିନି, ବାସ୍ ଖାଲି ସୋରିଷ ଟିକେ, ପିଆଜ ଟିକେ ଆଉ ହଳଦୀ ଆଉ ଲୁଣ, ବାସ୍ ସେଇଆକୁ ପକେଇକି ଭାଜି ମସ୍ତ ଲାଗିବ, ବଢ଼ିଆ ଟେଷ୍ଟି ଲାଗେ ଆଳୁ ଭଜାଟା। କିନ୍ତୁ ମୋତେ ହେଲେ ପସନ୍ଦ ନାହିଁ, କାହିଁକିନା ସବୁବେଳେ ଆଳୁ ଖାଇବାଟା ପସନ୍ଦ ଲାଗୁନି, କାହିଁକିନା ଘରେ ଘରେ ସମସ୍ତଙ୍କ ଘରେ ଡାଇବେଟିସ୍। ତେଣୁ ଯେତେ ଆଳୁରୁ ଦୂରେଇକି ରହିବେ ସେତେ ଭଲ। ତେଣୁ ମୁଁ ଏତେ ଆଳୁ ଭଜା କି ଆଳୁ ଚୋଖା ଏତେ କରେନି। ଆପଣମାନେ ଜାଣିଥିବେ, ମୁଁ ଏତେ ଦେଖୁନି ବି ଏତେ ଆଳୁ ଭଜା, ଆଳୁର ଜିନିଷଟା ମୁଁ ଏତେ ବେଶୀ ପ୍ରିଫର୍ କରେନି। ତେଣୁ ଆମ ଘରେ ବହୁତ କମ୍ ଆଳୁ ଭଜା ହୁଏ। ଲେଟ୍ ହେଇଗଲାଣି ଯେହେତୁ ମୁଁ ଗୁରୁବାର ନା, ଠାକୁର ପୂଜା କରିବାଟା ମୋତେ ଟିକେ ଲେଟ୍ ଲାଗେ। ତ ସାଙ୍ଗେ ସାଙ୍ଗେ ସେଇ ମୋର ଯେହେତୁ ଚାରିଟା ଚୁଲା, ମୁଁ ସେଇଠି ବସେଇଦେବି ଡାଲି। ଡାଲିରେ ଟମାଟୋ ଦେଇଦେବି, ଆଳୁ ପକେଇକି ସିଝେଇଦେବି। ଆଳୁ ଚୋଖା କରିବି ଯେହେତୁ, ତେଣୁ ସେଇଥିରେ ଡାଲି ଦେହରେ ହିଁ ଆଳୁ ପକେଇଦେବି। ଡାଲିରେ ହଳଦୀ, ଲୁଣ, ଟିକେ ତେଲ ପକେଇକି ସିଝେଇ ଦେଲେ ଗଲା, ଆଉ ଟେନସନ୍ ନଥିବ ଆଳୁ ପାଇଁ ପୁଣି ଥରେ ସିଝେଇବା ପାଇଁକା। ମୋର ଡାଲି ସିଝିକି ଥୁଆ ହେଇଗଲା। ତାପରେ ଭାତ ବସେଇଦେବି। ମୋର ଚାରିଟା ଚୁଲି ନା, ମୋତେ ସେଥିପାଇଁ ବହୁତ ସୁବିଧା ଲାଗେ। ତ ତାପରେ ପଖାଳ ଖାଇ ନେବୁ ଝିଆରୀର ମୋର। ଖାଇକି ଆସିଲା ବେଳକୁ ଭାତ ହେଇଯାଇଥିଲା। ମୁଁ ବାସନ ଫାସନ ମାଜିଲା ବେଳକୁ ଝିଆରୀ ଭାତ ଗାଳିଦେଲେ। ତାପରେ ଦେଖନ୍ତୁ, ଏଇନା ଯେଉଁ ଡାଲି ସିଝି ଯାଇଥିଲା କହୁଥିଲି ନା, ସେ ଡାଲି ଛୁଙ୍କ କରିଦେବି। ଖାଲି ପିଆଜ ଦେଇକି ଛୁଙ୍କ କରିବି, ପଞ୍ଚ ଫୁଟଣ, ପିଆଜ, ଭୃସଙ୍ଗ ପତ୍ର, ଆଉ କିଛି ବି ତାମଝାମ କିଛି କରିବାର ନାହିଁ, ସିମ୍ପଲ୍ ଡାଲି ପୁରା। ତାପରେ ଭାତ ତ ହେଇଯାଇଛି, ଆଳୁ ଚୋଖା ହେବ ବାସ୍, ଆଉ କିଛି ବି ନାହିଁ। ରୋଷେଇବାସ ଡନ୍। ହଜବେଣ୍ଡ ଆସିଲେ ଖାଇବେ। ଡାଲି, ଆଳୁ ଚୋଖା, ଭାତ ହେଇଛି, ଆଉ କିଛି ହେଇନି। ଆଜି ଗୁରୁବାର ସାଧା, ତେଣୁ ଡନ୍। ଆସିଲେ ହଜବେଣ୍ଡ ଖାଇବେ। ଚାଲନ୍ତୁ ଯିବା ସେ ଭାଉଜ ଘରକୁ, କ'ଣ କରୁଛନ୍ତି ଦେଖିକି ଆସିବା।
ଭାଉଜଙ୍କ ଘରୁ ଗଲାବେଳକୁ ଭାଉଜ ବି ରୋଷେଇବାସରେ ବ୍ୟସ୍ତ। ସେଠି ଆଉ ନ ବସିକି ପଳେଇ ଆସିଲି ଶାଶୁଙ୍କୁ ଖାଇବା ପାଇଁ ଦେବା ପାଇଁକା। ଟାଇମ୍ ବି ହେଇଯାଇଥିଲା। ଶାଶୁ ଆଳୁ ଚୋଖା ଖାଇବେନି, ତାଙ୍କ ପାଇଁ ଟମାଟୋ ଭାଜି ଦେଇଥିଲି। ତ ସିଏ ତାଙ୍କର ଚଟଣି କରିଦେବେ, ଖାଇବେ। ଶାଶୁ ଖାଇଦେବେ, ତାପରେ ଆଉ ଆମର ଟେନସନ୍ ନାହିଁ। ଆମେ ଆସ୍ତେ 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 ଖାଇନେବୁ। ଖାଇକି ବାସନ ମଜାମଜି, ଆମର ସବୁ ଖିଆପିଆ ସରିଗଲା। ହଜବେଣ୍ଡ ଆସିଥିଲେ, ଖାଇ ପିଇକି ପଳେଇଲେଣି ସିଏ ତାଙ୍କ ଡ୍ୟୁଟିରେ। ଆମେ ଖାଇକି ବାସନ ମାଜିକି ସନ୍ଧ୍ୟା ହେଇଗଲା। ତ ହଜବେଣ୍ଡ ଆସିଲା ପରେ ଡ୍ୟୁଟିରୁ ପରିବା ପାଇଁ ଯାଇଥିଲି। ଦେଖନ୍ତୁ, ପରିବା ସବୁ ଆଣିକି ଆସିଛି। ମାର୍କେଟ ଆଉ ନେଇକି ଯାଇନଥିଲି ମୋବାଇଲ, ତ ମାର୍କେଟ ଦେଖେଇ ପାରିଲିନି। ବହୁତ ଭିଡ଼ ହେଇଥିଲା, ଆଉ ଦେଖେଇଥାନ୍ତି କେତେ ସୁନ୍ଦର ସୁନ୍ଦର ତାଜା ତାଜା ପରିବା ସବୁ ଆଣିଥିଲେ। ବଢ଼ିଆ ବଢ଼ିଆ ପରିବା ଆଣିଥିଲେ। ମନ ତ ହୁଏ ସବୁ ଜିନିଷ ନେଇ ଆସିବାକୁ, ହେଲେ କ'ଣ କରିବି ଏତେ ଆଣିକି ତ।
ଗୁଡ୍ ଇଭିନିଂ ଫ୍ୟାମିଲି। ବର୍ତ୍ତମାନ ଯାଇଥିଲୁ ମାର୍କେଟ, ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ଆଣିଛି। ଆସିଲା ପରେ ଚାହା କରିବି ଯାଉଛି। ଶାଶୁ ଚାହା ପିଇନାହାନ୍ତି। ଚାହା କରିବି ଆଉ ଭାତ ବସେଇବି, ରୁଟି କରିବି ଆଉ ଗ୍ରୀନ୍ ମଟର ଆଳୁ କୋବି ତରକାରୀ କରିବି। ଚାଲନ୍ତୁ କରିବା, ଦେଖିବା କ'ଣ କ'ଣ ହେଉଛି।
ଆସିଲା ପରେ ଚାହା କରିଲି। ଚାହା ତ ଶାଶୁ ସବୁବେଳେ ଚାହା ପିଅନ୍ତି, ତ ତାଙ୍କ ପାଇଁ ଚାହା କରିଦେଲି। ସେ ତା ସାଙ୍ଗେ ସାଙ୍ଗେ ତାଙ୍କର ବିନା ଚିନି ବାଲା, ଆମର ଚିନି ବାଲା, ତାଙ୍କୁ ଚାହା ଦେଇ ଦେଇକି ଆସିଲି। ତାପରେ ଆମେ ବି ଟିକେ ଟିକେ ଚାହା ପିଇଦେଲୁ। ରାତି ରୋଷେଇ ପାଇଁ ଲାଗିଗଲି, ଭାତ ବସେଇ ଦେଇଛି, ଅଟା ମାଖିକି ଥୋଇଦେବି। ତାପରେ ଯାହା ଚାଲନ୍ତୁ ତରକାରୀ କରିବା। କୋବି ଆଳୁ ଆଉ ଗ୍ରୀନ୍ ମଟର ପକେଇକି ତରକାରୀ କରିବା। ଗ୍ୟାସ୍ ଏ ଦେଖନ୍ତୁ, କୋବି କାଟି ଦେଇକି ଥୋଇ ଦେଇଛି, ଆଳୁ ତା ପାଇଁକା ଗ୍ରୀନ୍ ମଟର, ଟମାଟୋ ଆଉ ପିଆଜ। ଆଉ ମସଲାରେ ଦେଇଛି କ'ଣ? ପିଆଜ, ଅଦା, ରସୁଣ, ଆଉ କିଛି ବି ନାହିଁ, ଖାଲି ପିଆଜ, ଅଦା, ରସୁଣ। କୋବିକି ଟିକେ ଫ୍ରାଏ କରିଦେବା, ଟିକେ ଅଳ୍ପ ଟିକେ ତେଲ ଆଉ ଟିକେ ହଳଦୀ, ଟିକେ ଲୁଣ ଦେଇକି ସିମ୍ କରିକି ଭଲସେ ଭାଜିଦେବା। ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଭାଜିଲେ କ'ଣ ହେବ, କୋବିର ସ୍ମେଲଟା ପଳେଇଯିବ, ଭଲ ଟେଷ୍ଟ ଲାଗେ। ତ ମୋର ହେଇଗଲା କୋବି ଭଜା। ତାପରେ ସେଇ କଡ଼େଇରେ ତେଲ ହିଁ ଦେଇଦେବେ। ସେଇ କଡ଼େଇରେ ତେଲ ଦେଇକି ଯେଉଁ ପିଆଜ କାଟିକି ରଖିଥିବେ, କାଟିକି ପିଆଜ ଯେଉଁ ପକାଇଦେବେ। ପିଆଜ ଟିକେ ଲାଲ ଲାଲ ହେଇଗଲା ବେଳକୁ ଯେଉଁ ମସଲା କହିଥିଲି ପକାଇବା ପାଇଁ, ନା ବାଟିକି ରଖିବା ପାଇଁ କହିଥିଲି, ସେଇ ମସଲା ବାଟିକି ରଖିଥିଲି। ଦେଖନ୍ତୁ, ମସଲା ଅଦା, ରସୁଣ, ପିଆଜ, ଆଉ କିଛି ବି ନାହିଁ, ସେଇଆକୁ ଦେଇଦେବେ। ଟିକେ ହାଲକା ପାଣି ଦେଇକି ତା ଦେହରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ଦେଇଦେବେ। ମୁଁ ପାଣିରେ ଗୋଳେଇକି ରଖିନଥିଲି, ତେଣୁ ସେଇ କଡ଼େଇରେ ଟିକେ ପାଣି ଦେଇଦେଲି, ତାପରେ ସବୁ ପକାଇଦେଲି। ତାପରେ ସେ ଟିକେ ହେଇସାରିଲା ବେଳକୁ 5 ମିନିଟ୍ କଷିଲି। ସେ ହେଇସାରିଲା ବେଳକୁ ପିଆଜ ଯେଉଁ ଟମାଟୋ, ଗ୍ରୀନ୍ ମଟର ରଖିଥିଲି, ତାକୁ ପକାଇଦେଲି। ତାପରେ ଯେଉଁ ଭାଜିକି ରଖିଥିଲି କୋବି, ତାକୁ ପକାଇଦେଲି। ବାସ୍, ହେଇଗଲା ମୋର କଷା ଷ୍ଟାର୍ଟ। ଆଉ ତାପରେ 15 ମିନିଟ୍ ଖଣ୍ଡେ କଷିବେ। ଯେତେ ମସଲାଟାକୁ ଭଲରେ କଷିବେ, ତରକାରୀ ଟେଷ୍ଟ ବଢ଼ିଆ ଆସିବ, ସେତେ ଭଲ ଆସିବ। ତେଣୁ ତାକୁ କଷିଦେବି। ଆପଣ ଯେତିକି ଚାହିଁବେ ପାଣି ରଖିବା ପାଇଁକା, ମାନେ ଗ୍ରେଭି ରଖିବା ପାଇଁକା, ସେଇ ଅନୁସାରେ ପାଣି ଦେବେ। ମୁଁ ମୋର ଭାତ ଖାଇବେ ସବୁବେଳେ ଜାଣିଛନ୍ତି, ସେତିକି ପାଣି ଦେଲି। ତାପରେ ରୁଟି କରିଦେବି। ବହୁତ ଲେଟ୍ ହେଲାଣି। ମୁଁ ଯାଇଥିଲି ବଜାର, ବଜାରରୁ ଆସିଲା ବେଳକୁ 8ଟା ହେଇଯାଇଥିଲା। ତରବରରେ ରୁଟି କଲି। ସେପଟ ଗୋଟେରେ ଚୁଲିରେ, ଗୋଟେ ଚୁଲିରେ ଭାତ, ଗୋଟେ ଚୁଲିରେ ତରକାରୀ, ଗୋଟେ ଚୁଲିରେ ରୁଟି, ଏମିତି କରିକି ଜଲ୍ଦି ଜଲ୍ଦି କରିବାରେ ହେଲେ। ଦେଖନ୍ତୁ, ସେପଟକୁ ଥୋଇ ଦେଇଛି ତରକାରୀ, ଏପଟରେ ରୁଟି କରୁଛି। ଯେତେ ଶୀଘ୍ର ହେବ, କାହିଁକିନା ଡାଇବେଟିସ୍ ପେସେଣ୍ଟ, ଶୀଘ୍ର ଖାଇବା ଦରକାର। ସେତେବେଳକୁ ମୁଁ ରୁଟି କରିବା ସମୟରେ 10ଟା ବାଜି ଯାଇଥାଏ। ତ କ'ଣ କରିବା, ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି। ଆଉ ମୋ ରୁଟି ବି ହେଇଗଲା। ଦେଖନ୍ତୁ, ରୁଟି ହେଲା ପରେ ପରେ ସେ ତରକାରୀ ବି ହେଇଗଲା। ମୁଁ ଯଦି ରୁଟି ନ କରିକି ତରକାରୀ କରିଥାନ୍ତି, ତରକାରୀ ହେଇଥାନ୍ତା ଏବେ, ଆଉ ରୁଟି କେତେବେଳେ କରିଥାନ୍ତି? ତେଣୁ ଗୋଟେ ଚୁଲିରେ ବସେଇଦେଲି, ଚାରିଟା ଚୁଲି ୟୁଜ୍ ବି ହେଇଗଲା ନା, ତ ହେଇଗଲା ମୋ ତରକାରୀ। ଗରମ ମସଲା ଟିକେ ପକାଇଦେବେ, ବାସ୍ ଧନିଆ ପତ୍ର, ଗରମ ମସଲା। ଟେଷ୍ଟ ବହୁତ ଟେଷ୍ଟ ଲାଗିବ। ମୋ ପୁଅ ତା ବାପାଙ୍କ ପରି ହେଇଗଲାଣି। ସିଏ ବି ସହକାରେ ଆଇଁଷ ନହେଲେ ତା'ର ହେଉନି। ତେଣୁ ସିଏ ଯାଇକି ରାତିରେ ବି ଯାଇକି ଅଣ୍ଡା ଆଣିକି ଆସିଲା। ତା ପାଇଁ ଅଣ୍ଡା ଆମଲେଟ୍ କଲି। ବାପା ପୁଅଙ୍କ ପାଇଁ ଦେଖନ୍ତୁ ଭାତ, କୋବି ତରକାରୀ ଆଉ ଅଣ୍ଡା ଆମଲେଟ୍ ସେମାନେ ଖାଉଛନ୍ତି। ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ। ସେ ମୋ ପାଇଁକା ମୁଁ ରୁଟି ଆଉ ତରକାରୀ, ଶାଶୁର ମୋର ରୁଟି ତରକାରୀ। ଆଉ ସେ ଝିଆରୀ ଯିଏ, ସିଏ ବି ଝିଆରୀ ଯିଏ, ସେ ମୋ ହଜବେଣ୍ଡଙ୍କ ଥାଳିରେ ଖାଇନେଲେ। ଯେହେତୁ ଆଇଁଷ, ସିଏ ଖାଇବେ ଆଇଁଷ ବି ଗୁରୁବାର, ସେ ଝିଅ ପିଲାଟା କାହିଁ ଖାଇବେନି? ତ ମୋ ଖିଆପିଆ ସରିଲା, ବାସନ ମଜା ସରିଲା ଆଉ ପୁରା କିଚେନ୍ ବି କ୍ଲିନ୍ ହେଇଗଲା। ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭୁଲ ହେଇଛି ତାହେଲେ ମାଫ କରିବେ।